ଆଜି ହଉଛେ ପବିତ୍ର ହୋଲି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ ନମିତା। ଆଜି ହଉଛେ ରଙ୍ଗର ପର୍ବ ହୋଲି। ଆଉ ହୋଲି ଯେତେବେଲେ ଆସିଥିସି, ମୁଇଁ ନିଜକୁ ନିଜେ ସମ୍ଭଲେଇ ନାଇଁ ପାରେ, ଆଉ କବିମାନେ ହେଲେ କେନ୍ତି ସମ୍ଭଲାବେ? ବର୍ତ୍ତମାନ ଆମର୍ ସାଙ୍ଗେ ଅଛନ୍ କବି ଆଉ କବୟିତ୍ରୀ। ଆସୁନ୍, ଆମେ ତାଙ୍କର୍ ସାଙ୍ଗେ କିଛି କଥା ହେମା ଆଉ ତାଙ୍କୁ ବୁଝମା ଇ ହୋଲିକେ ନେଇକିରି କାଣା କବିତା ଲେଖିଛନ୍। ମ୍ୟାଡ଼ାମ୍, ଆପଣ କହୁନ୍, କେତେ ଏକ୍ସାଇଟେଡ୍ ଇ ହୋଲିକେ ନେଇକିରି ଆଉ କାଣା କବିତା ଲେଖିଛନ୍?
ଫଗୁଣ ମାସର ପହିଲା ଯେମିତି ଆସେ, ଲାଗେ ଏମିତି ଆସିଗଲା ହୋଲି, ଚାଲ ରଙ୍ଗ କିଣିବା, ବଜାର ଯିବା, ଖୋଜି ହୁଏ ବଜାର ବଜାର ରଙ୍ଗରେ। ସେଥିପାଇଁ ଗୋଟେ ମୋର ହୋଲି କବିତା ଅଛି। କି ପବିତ୍ର ମନମୁଗ୍ଧକର ପରିବେଶ ସେଦିନ ହେବ, ଯେଉଁଦିନ ହେବ ହୋଲି। ପରଦିନ, ତା ପରଦିନ ହୋଲିର ଆନନ୍ଦ। ବଡ଼ମାନଙ୍କର କଟକଣାକୁ ଖାତିର ନକରି ମନଟା ପ୍ରଜାପତି ପରି ଉଡ଼ିଯାଏ, ଦେହଟା କୃଷ୍ଣଚୂଡ଼ା ଅବା ପଳାଶ ଫୁଲ ପରି ରଙ୍ଗୀନ ଦେଖାଯାଏ। ଏବେ ସବୁ ବଦଳିଗଲାଣି। ମୁଁ, ତୁମେ, ଆମେ ସମସ୍ତେ। ଅନେକ ରଙ୍ଗ ଅଛି, ମନର ରଙ୍ଗ ସବୁ ଫିକା। ତଥାପି ଏବେ ମଧ୍ୟ ଦୋଳ ନେଇ ଦୋଳଗୋବିନ୍ଦ ଆସୁଛନ୍ତି।
ନାନୀ, ତମକୁ ହୋଲିର ଗୁଡ଼ଦୁଟେ ଶୁଭେଚ୍ଛା। ଆଉ କାଣା ଲେଖିଛ ଆଜି କୁହ।
ଗୋଟେ କୁଆଁରୀ ମନରେ ଇଚ୍ଛା ଥାଏ କେନ୍ତିକି ତାର ମଥାରେ ନାଲି ସିନ୍ଦୁର ଟିକେ ଭର୍ତ୍ତି ହେବା ଇ ଫଗୁଣ ଆସିଲେ। କାହିଁ ଲାଗି ଇ ଫଗୁଣରେ ତାର ଜୀବନରେ ସାତ ରଙ୍ଗଟାରେ ରଙ୍ଗୀନ ହେଇଯିବା ଯେମିତି ତାର ଜୀବନଟା। ଇ ବିଷୟରେ ମୋର ଗୋଟେ କବିତାଟେ ଅଛେ। ସୂର୍ଯ୍ୟଠାରୁ ରଙ୍ଗ ଚୋରେଇ ଆଣି ମଥାରେ ଭରିବି ନାଲି ସିନ୍ଦୁର, ଫଗୁଣର ମଧୁ ଗୀତି ସାଥେ ବାଜି ଉଠିବ ସାହା ନାଇର ସୁର। ଫଗୁଣର ରଙ୍ଗେ ରଙ୍ଗୀନ ଦୁନିଆ, ହସୁଥିବୁ ଲାଜ ଓଢ଼ଣୀ ଟାଣି, ଥିରି ଥିରି ପାଦ ଥାପିବୁ ମୋ ଘରେ କୃଷ୍ଣଚୂଡ଼ାର କବରୀ ଖୋଲି। ନାଚିବ ପଳାଶ ମଳୟ ହିଲ୍ଲୋଳେ, କୋକିଳ ଗାଇବ ପ୍ରେମର ଗୀତ, ଦୂରୁ ଶୁଭୁଥିବ ଦୋଳ ମେଳଣ ଝଙ୍କାର, ଚଉଦିଗ ପରା ହେଲାଣି ସଜ, ଚଉଦିଗ ପରା ହେଲାଣି ସଜ।
ନାନୀ, ପ୍ରଣାମ। ଆଉ ଏ ରଙ୍ଗକେ ନେଇକିରି କାଣା ଗୀତ ଲେଖିଛନ୍ କହୁନ୍।
ତୋର ବହୁତ ବହୁତ ମଙ୍ଗଳ ହଉ। ଆକ୍ଚୁଆଲି ମୁଇଁ ଅଲଗା ମାନଙ୍କନୁ ଟିକେ ଅଲଗା ଲେଖିଛେ। ଅଲଗା ମାନେ ମୋତେ ଲାଗିଲା, ଯେତେବେଳେ ପ୍ରକୃତରେ କୃଷ୍ଣ ପଳେଇ ଯାଇଥିବେ ରାଧାଙ୍କୁ ଛାଡ଼ିକିରି ମାନେ ମଥୁରା, ରାଧାଙ୍କର ମନଟା କେନ୍ତା ହେଇଥିବା ଇ ହୋଲି ଦିନ।
ସେ ମନଟାକେ ନେଇକି, ସେ ଭାବନାକେ
ଗୋଟେ ବିରହ କବିତା ଅଛି। ଆଉ ସେଟା ମୁଇଁ, ଏଇଟା ତ ଗୀତ ଆକ୍ଚୁଆଲି। ମୋର କବିତାର ଶୀର୍ଷକ ହେଲା ପ୍ରାଣବନ୍ଧୁ ଗଲେ କାହିଁ। ମୁଁ ଗାଇକିରି ଶୁଣାମି।
ଠିକ ଅଛି।
ପ୍ରାଣ ବନ୍ଧୁ ଗଲେ କାହିଁ ଗୋ ସଜନୀ, ପ୍ରାଣ ବନ୍ଧୁ ଗଲେ କାହିଁ, ନ ଦେଖିଲେ ସେଇ ନଟ ନାଗରଙ୍କୁ ଏ ଦେହ ରଖିବି ନାହିଁ। ପ୍ରାଣ ବନ୍ଧୁ ଗଲେ କାହିଁ ଗୋ ସଜନୀ, ପ୍ରାଣ
ହୋଲି ଶୁଭେଚ୍ଛା ଆଜ୍ଞା, ହ୍ୟାପି ହୋଲି।
ନ ଦେଖିଲେ ସେଇ ନଟ ନାଗରଙ୍କୁ ଏ ଦେହ ରଖିବି ନାହିଁ। କୃଷ୍ଣ ବିନା ଯେତେ ଦିନ ମୋ ବିତିଲା, ଆୟୁଷରୁ କାଟୁ ବିହି। କୃଷ୍ଣ ବିନା ଯେ କର୍ଣ୍ଣ ଶୁଣିଲା, କୃଷ୍ଣ ବିନା ଯେ କର୍ଣ୍ଣ ଶୁଣିଲା, ଓହି ଭବନଟି ସେହି। ପ୍ରାଣ ବନ୍ଧୁ ଗଲେ କାହିଁ ଗୋ ସଜନୀ, ପ୍ରାଣ ବନ୍ଧୁ ଗଲେ କାହିଁ, ନ ଦେଖିଲେ ସେଇ ନଟ ନାଗରଙ୍କୁ ଏ ଦେହ ରଖିବି ନାହିଁ।
ଆଜ୍ଞା, ରଙ୍ଗର ପର୍ବ ହୋଲିକୁ ଗୁଡ଼ଦୁଟେ ଶୁଭେଚ୍ଛା।
ଶୁଭେଚ୍ଛା।
ଆଉ ଆପଣ କେନ୍ତା ଅଛନ୍?
ପୁରା ଭଲ ଅଛେ।
ଆଉ ଆଜି ରଙ୍ଗର ଭାବକେ କବିତା ଆକାରରେ କହୁନ୍।
ନିହାତି ଭାବରେ ଆମର ଆଜି ଗୋଟେ ପରବ, ଯେନ୍ଥିରେ ଆମେ ରଙ୍ଗ ମାଖିକରି ଜୀବନକେ ରଙ୍ଗୀନ କରିନେସୁଁ। ମୋର କବିତା ରଙ୍ଗୀନ କର ଏଇ ଜୀବନ। ଗଛେ ଗଛେ ଦେଖ କଅଁଲି ପତର, ଗଛେ ଗଛେ ଦେଖ କଅଁଲି ପତର, ସେମେଲ ପଲସା ଫୁଲ, ହୁଲ କୁଦି କୁଦି ଗାଁ ମୁଡ଼ସାଥି କିଏ ଲେଛାସି ହୁଲ, ଆଇଛେ ଫଗୁନ ଦୁଲ। ଫଗୁନରି ପ୍ରେମର ରଙ୍ଗ ଥି ଦିହମନ ରଙ୍ଗାମା ଚାଲ, ଦିହମନ ରଙ୍ଗାମା ଚାଲ। ସାତ ରଙ୍ଗେ ଆମର ଜୀବନ ଜୀବିକା, ସାତ ରଙ୍ଗେ ଆମର ଜୀବନ ଜୀବିକା ଖଞ୍ଜି ଦେଇଛେ ବିହି ନକଲି ରଙ୍ଗ ଧୋଇ ହେଇଯିବା ପ୍ରେମର ରଙ୍ଗ ଲିଭେ ନାଇଁ। ଫଗୁନ୍ ପୁନିର୍ ଜନ୍ କୁଇଲିର୍ ବୁଲିଥି ବୁଢ଼ୀ ବି ଧାଙ୍ଗରେ, ଆର୍ ଧଙ୍ଗରା ହେସି ମନ୍, ଆର୍ ଧଙ୍ଗରା ହେସି ମନ୍।
ଆରେ ଆଜ୍ଞା, ପୁରା ରଙ୍ଗେଇ ଦେଲେ, ପୁରା ଧଙ୍ଗରା ହେସି ମନ୍। ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ହୋଲିର। ଆପଣ ହୋଲିକେ ନେଇକି କାଣା ଲେଖିଛନ୍ କହୁନ୍।
ଫଗୁନ ପୁନି ଆଇଲା ରଙ୍ଗର ତିହାର, ଫଗୁନ ପୁନି ଆଇଲା ରଙ୍ଗର ତିହାର, ବନ୍ଧୁ ବାନ୍ଧବର ମେଲେ ଉସତ ମନ ସଭେ ରଙ୍ଗ ଖେଲମା ହୋ ଛିନଛାନ ଡୁଙ୍ଗରି ତଲେ, ଛିନଛାନ ଡୁଙ୍ଗରି ତଲେ। ଉପରିଆ ରଙ୍ଗ ନୁହେଁ ସେ ଇଟା, ଉପରିଆ ରଙ୍ଗ ନୁହେଁ ସେ ଇଟା, ମନକେ ରଙ୍ଗେଇ ଦେସି। ଆଜିର ଭାବଟା ସବୁଦିନେ ଥାଉ, ଇ କଥା ପଦକ କହେସି, ଇ ପଦକ କହେସି। ଜାତି ଧରମ ଆର୍ ବରଣର ଇନେ ଭେଦାଭେଦ ନାଇଁ ଥାଉ, ଜାତି ଧରମ ଆର୍ ବରଣର ଇନେ ଭେଦାଭେଦ ନାଇଁ ଥାଉ। ଇ ମନ ନେଇ ଆଗକେ ଚାଲମା ହୋ, ଇ ଡଙ୍ଗର ସାକ୍ଷୀ ରହୁ, ଇ ଡଙ୍ଗର ସାକ୍ଷୀ ରହୁ।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଗୋଟେ ଚକୋଲେଟ୍ ହିରୋ। ଆମେ ଜାଣିଛୁ ସେ ସବୁବେଳେ ବଢ଼ିଆ ବଢ଼ିଆ କବିତା ଲେଖସନ୍, ଆଉ ତାଙ୍କୁ ପଚାରମା, କିଛି ବୁଝମା ସେ ଆଜି କାଣା କବିତା ଲେଖିଛନ୍। କବିତାର ସାଙ୍ଗେ ଭାଙ୍ଗ ପଣା ହେଇଛି ତ?
ସୋନପୁର ଟିଭିକେ ପହଲା ସ୍ୱାଗତ।
Thank you.
ଇ ଫଗୁନ ଯେତେବେଲେ ଆଇସି, ପୁରା ମନ ବି ମହକି ଯାଇସି। ଜନ୍ ଖୁଲଖୁଲ କରି ହସୁଥିସି, ଗାଁ ମୁଡ଼ସାରେ ପିଲା ଟୁକେଲ ନାଚୁଥିବାର ଦେଖ୍ସି। ସାକର ପଟି ଚନା, ସାଗର ପଟି ଚନା ଆର୍ ଗାଁ ମୁଡ଼ସାର ଚାର୍ ପତର ମହୁଲ ଆର୍ ରେଙ୍ଗାଲ ପତର ହଉଥିସି, ମହାପ୍ରଭୁ ନିକ ଯିବାର୍ ଲାଗି ବନେଇ ହଉଥିସି ଦନା। ଦେଖ, ଇଟା ଆମର୍ ହୋଲିର୍ ପରବ୍, ଇଟାକେ ନେଇକରି ଆମେ କରସୁଁ ଗରବ, ଇଟା ଆମର୍ ହୋଲିର୍ ପରବ୍।
ଅତି ସୁନ୍ଦର। ଆଜ୍ଞା, ଆପଣଙ୍କୁ ହୋଲିର ଶୁଭେଚ୍ଛା।
ଶୁଭେଚ୍ଛା।
ହୋଲିକେ ନେଇକି କେତେ ଏକ୍ସାଇଟେଡ୍ କହୁନ୍।
ହୋଲି ତ ଗୋଟେ ଔଷଧ ଆନନ୍ଦ ପର୍ବ। ଇ ପରବଟା ଯେବେ ଆଇସି, ଆମର ଗାଁନୁ ସହର ଯାଏ ସବୁ ଲୋକମାନେ ଔଷଧ ହେସନ୍, ଆନନ୍ଦ ହେସନ୍। ଆର୍ ସେମାନଙ୍କର ଭିତରେ ଯାହା ବି ଗାଲି ଗୋଲମାଲ ଥିବା ସେମାନେ ସବୁ ଭୁଲି ଯାଇ ଏକାନେ ରଙ୍ଗ ଖେଲସନ୍। ଏବଂ ଯେତେବେଳେ ଏଇଟା ବସନ୍ତ ଋତୁ ଆଇଛେ, ଇ ବସନ୍ତ ଋତୁରେ କବିଟିଏ ବି ଔଷଧ ହେସି, ସେ ଆନନ୍ଦ ହେସି ଏବଂ ତାର କଲମରେ ଇ ସବୁକେ ରୂପ ଦେସି। ସେମିତି ମୁଇଁ ବି ଗୋଟେ ଲେଖିଯାଏ କବିତାଟେ ଯେ ରଙ୍ଗର ପର୍ବ ହୋଲି। ଆସିଛି ଫଗୁଣ ଫଗୁ ତୁଳି ଧରି, ରଙ୍ଗ ରଙ୍ଗୋଲିର ପସରା ମେଳି। ଫଗୁଣରେ ଦେଖ ଆମ୍ବ ବଉଳର ମହକ, ବସନ୍ତ ମଳୟ ପୁଣି କୋଇଲିର ଡାକ। ସଭିଏଁ ହସର ପାଖୁଡ଼ା ଓଠରୁ ଖୋଲି, ଆସ ଖେଳିବା ନାଳି ନେଳି ସାତ ରଙ୍ଗର ହୋଲି। ପୁରପଲ୍ଲୀ ଠାରୁ ସହର ଯାଏ ସଭିଏଁ ଖେଳନ୍ତି ହୋଲି, ରଙ୍ଗ ପିଚକାରୀ ଅବିର ଧରି ପର ଆପଣାର ଭେଦଭାବ ଭୁଲି। ଶିମିଳି ପଳାଶ ସଙ୍ଗେ ନାଲି କୃଷ୍ଣଚୂଡ଼ା ଧରାପୃଷ୍ଠରେ ଖେଳୁଛି ଖେଳ, ବିମାନରେ ପୁଣି ରାଧା ସଙ୍ଗେ ମଦନ ଗୋପାଳ। ଆସ ଆସ ସମସ୍ତେ ଖେଳିବା ହୋଲି, ଭାଙ୍ଗ ପଣା ପିଇ ରାଗ ରୁଷା ଭୁଲି, ଆସ ଆସ ସମସ୍ତେ ଖେଳିବା ହୋଲି। Thank you.
ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ହୋଲିକି ନେଇକି ବର୍ଷ ସାରା କେମିତି ଟାକିଥାଇସନ୍, କେମିତି ଅପେକ୍ଷା କରିଥାଇସନ୍?
ଆମେ ହୋଲିକେ ନେଇକିରି ବହୁତ ଟାକିଥିସୁଁ। ଏଇଟା ଗୋଟେ କେତେବେଳେ ଆସ୍ବା ଆଉ ବର୍ଷକର ମଜା ଆମେ ଏଠାନେ ଉଠାମୁ ବୋଲିକିରି ଆମେ ସମସ୍ତେ ଭାବୁଥିସୁଁ। ମୁଇଁ ହୋଲିକେ ଭାବସିଁ ଯେ ଇ ପୃଥିବୀ ଯେନ୍ତା ଗୋଟେ ଇନ୍ଦ୍ରପୁରୀ ଲାଗ୍ସି ମୋତେ। ଏକବାର ଇନ୍ଦ୍ରଙ୍କର ଭୁବନରେ ଯେନ୍ତା ସଦା ମଳୟ ପ୍ରବାହିତ, ଆମର ଇନେ ବି ଠିକ୍ ସେନ୍ତା ସବୁବେଳେ ମଳୟ ହିଁ କେବଳ ବହୁଛି। ସେଥିର୍ଲାଗି ମୋର ଗୋଟେ ଛୋଟିଆ କବିତାଟା ଅଛେ, ସେଟା ଇନ୍ଦ୍ରପୁରୀ। ଆମେ ଯିବୁ ସେଇ ଇନ୍ଦ୍ରପୁରୀ ଧୂମ୍ରାଭ ନୀଳ ଗଗନକୁ ଡେଣା ଝାଡ଼ି ଝାଡ଼ି, ଥୁଣ୍ଟା ଗଛ ଉର୍ଦ୍ଧ୍ୱକୁ ହାତ ଟେକି ଚାହିଁଥିବ ଚାତକ ପରି, ନିଛାଟିଆ ବିଲ ବଣେ ଦକ୍ଷିଣା ପବନରେ ଝରାପତ୍ର ଉଡ଼ି ଯାଉଥିବ ସିରି ସିରି। କପୋତର ଦୁଃଖଦ ସଙ୍ଗୀତ ଉଠୁଛି ଗୁମୁରି, ପଲାଶ ବଣ କଢ଼ ଭରି ଫୁଟି ଉଠିବ ନାଲି ଟହ ଟହ ହୋଇ, ଝଟକି ଉଠିବ ସ୍ଥାନେ ସ୍ଥାନେ ଦୂରରୁ ବହୁ ଦୂରକୁ। ଥପ ଥପ ଝଡ଼ିଥିବ ମହୁଲ ଫୁଲ, ଗାଈ ବଛୁରୀ ଛେଳି ମେଣ୍ଢା ଘେରି ଯାଇଥିବେ ଗଛ ମୂଳେ, ମହୁଲ ଗୋଟାଉଥିବ ଟୋକେଇରେ ଟୋକାଟୋକି, ଟୁପୁରୁ ଟାପୁରୁ କଥା ରହିଯାଉଥିବ କିଛି ବାକି। କୋଇଲିଟି ଗୀତର ସୁର ଲମ୍ବେଇ ଆମ୍ବ ଗଛ ଡାଳେ ବଉଳ ମହକିଯିବ ଆମ୍ବ ଗଛ ମୂଳେ। ସୋରିଷ ଫୁଲ ଶାରଦ ଜମିରେ ଏକର ଏକର ଫୁଟିଥିବ ହଳଦିଆ ହୋଇ, ହଳଦୀ ବରଣୀ ହଳଦୀ ମାଖି ମନେ ପକାଉଥିବ ଗୋଟିଏ କଥାକୁ ଥରକୁ ଥର। ପାହାନ୍ତିଆ ହେମାଳ ପବନ ଉଡ଼େଇ ନଉଥିବ ବିଗତ ଦିନର ବିଷୟ ଜଞ୍ଜାଳ, ହାନି ଲାଭର ଅସମାପ୍ତ ମିଶାଣ ଫେଡ଼ାଣ ହରଣ ଗୁଣନ, ଜୀବନ ଯାକ ସାଇତି ଥିବା କେତେ ଆପଣାର କଥା, ରକତର କଥା, ଲହୁ ଲୁହର ବ୍ୟଥା, କେତେ ମାନ ଅଭିମାନ, କେତେ ଗୁଣ ନିର୍ଗୁଣ, କେତେ ଘୃଣା, କେତେ ଆଦର, କେତେ ପର, କେତେ ଆପଣାର, ସେସବୁକୁ ପଛ କରି ସଂସାରର ପଞ୍ଜୁରୀରୁ ଫରକିନା ଉଡ଼ିଯିବ ବୋଲମନା ସାରି ସେଇ ଇନ୍ଦ୍ରପୁରୀ ଧୂମ୍ରାଭ ନୀଳ ଗଗନକୁ ଡେଣା ଝାଡ଼ି ଝାଡ଼ି ଆମେ ଯିବୁ ସେହି ଇନ୍ଦ୍ରପୁରୀ, ଆମେ ଯିବୁ ସେହି ଇନ୍ଦ୍ରପୁରୀ।
ଆପଣମାନେ ଶୁଣିଲେ ତ, ଆପଣମାନେ ଜାଣିଲେ ତ ଇ କବିମାନଙ୍କର ପ୍ରତିକ୍ରିୟା, କେତେ ଖୁସ୍ ଅଛନ୍, କେତେ କେତେ ସୁନ୍ଦର କବିତା ଲେଖିଛନ୍। ଆଉ ଫେନ୍ ଘାଏ ମୁଇଁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବି, ଇ ହୋଲିକେ ସମସ୍ତେ ଏନ୍ଜୟ କରୁନ୍ ଆଉ ସମସ୍ତେ ରଙ୍ଗୀନ କରୁନ୍। ଇଟା ହିଁ ଭଗବାନ ପ୍ରଭୁ ଚମ୍ପେଶ୍ୱରଙ୍କ ଠାରେ ମୋର ପ୍ରାର୍ଥନା।